ଶୁଭ ଅପରାହ୍ନ, ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଛୁଟି ଦିନ, ରବିବାର, ସମସ୍ତଙ୍କୁ ଜଣା ଅଛି। ଛୁଟି ଦିନର କାର୍ଯ୍ୟ ତ ବହୁତ କିଛି ଥାଏ, କାମ ବି ସରେନି। ତାରି ଭିତରେ ଆମେ ଆଉ ଗୋଟେ କାମ କରିବାକୁ ଯାଉଛୁ। ସେ କାମଟି ହେଲା, ଜଙ୍ଗଲୀ ପାରା ଆସିକି ବସା ବାନ୍ଧିକି ରହିଛନ୍ତି। ବସା ବାନ୍ଧି ରହିନାହାନ୍ତି, ମାନେ ଆମେ ତାଙ୍କୁ ବସା କରିଦେଇଛୁ, ଆସିକି ରହିଯାଇଛନ୍ତି ପୁରା ଦଳ ଦଳ ହେଇକି। ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଉଛୁ। ତ ସାପ୍ତାହିକ କାର୍ଯ୍ୟ, ସେମାନେ କଣ ସବୁ ଖାଆନ୍ତି, ତାଙ୍କର ପ୍ରିୟ ଖାଦ୍ୟ ଆମେ ବନେଇବାକୁ ଯାଉଛୁ। ସପ୍ତାହରେ ଗୋଟିଏ ଦିନ ବନେଇକି ଆମେ ରଖିଦବୁ, ତ ପ୍ରତିଦିନ ଦୁଇଥର ତିନିଥର କରିକି ଆମେ ତାକୁ ଦଉ। ତ କଣ କଣ ସେମାନଙ୍କର ଖାଦ୍ୟ, ତ ଦେଖନ୍ତୁ, ଇଏ ଆସିଲା ମକା, 3 କିଲୋ ମକା। ତାପରେ ଖୁଦ 1 କିଲୋ। ତାପରେ ଆସିଲା ଆମର ବାଦାମ, ବାଦାମ ଆସିଲା 1 କିଲୋ। ତାପରେ ମସୁର ଡାଲି ଇଏ ଅଧା କିଲୋ। ତାପରେ ମୁଗ ଆସିଲା ଅଧା କିଲୋ। ତ ଏତିକି ଆଇଟମ ମିଶ୍ରଣ କରିକି ସେମାନଙ୍କୁ ଆମେ ଖାଇବାକୁ ଦଉ। ତ ଇଏ ମକା, ବାଦାମ, ମସୁର ଡାଲି ଆଉ ମୁଗକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦବୁ, ମାନେ ଦରଦରିଆ କରିକି, ଅଲଗା ଅଲଗା ମିଶେଇକି ନୁହଁ। ଗ୍ରାଇଣ୍ଡିଙ୍ଗ କରିଦେଇକି ଯେତେବେଳେ ଦିଆ ହବ ପାରାକୁ ଖାଦ୍ୟ ଖାଇବାକୁ, ତ ସେତେବେଳେ ଏ ଖୁଦକୁ ଆମେ କିଛି ପରିମାଣର ମିଶେଇକି ଦେବା। ଯେତିକି ମାନେ ଦବା କଥା ସବୁ ତ ମିଶେଇକି ଆମେ କରିଥିବା, ତାରି ଅନୁସାରେ ଆବଶ୍ୟକତା ଅନୁସାରେ ଖୁଦକୁ ମିଶେଇକି ଦେବା। ତ ଏବେ ଆମେ ପ୍ରସ୍ତୁତି କରିବା, କେମିତି କରିବା, ତ ଦେଲା ବେଳେ ଆମେ ଆଉ ଗୋଟେ ଭିଡିଓ ଆପଣମାନଙ୍କୁ ଦେଖେଇଦେବୁ। ତ ଚାଲନ୍ତୁ ଆମେ କେମିତି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ମାନେ ପୁରା ଗୁଣ୍ଡ କରିବାନି, ପାଉଡର ନୁହଁ, ଟିକେ ଦରଦରିଆ ଟାଇପର ହବ। ତ କେମିତି ହଉଛି ଦେଖନ୍ତୁ। କଣ୍ଟିନ୍ୟୁ ଭାବରେ ଆମେ ବୁଲେଇବା ନାହିଁ, ତାକୁ ଟିକେ ଟିକେ କରିକି ଆମେ ବୁଲେଇବା। ତ ଦେଖନ୍ତୁ, ଏଇଭଳି ଦରଦରିଆ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡେ। ତ ମକା ବଟା ବର୍ତ୍ତମାନ ସରିଯାଇଛି। ବାଦାମ ପ୍ରସ୍ତୁତିକରଣ ସରିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଇଏ ବି ପୁରା ଦରଦରିଆ, ଦରଦରିଆ ମାନେ ଟିକେ ଫାଳ ଫାଳ। ଇଏ ମସୁର ଡାଲି, ଏଇଟା ଗ୍ରାଇଣ୍ଡିଙ୍ଗ ହବନି, କାହିଁକିନା ଇଏ ପୁରା ମାନେ ବିଳିଯିବ। ଆକୁ ଏଥିରେ ଆମେ ମିଶ୍ରଣ କରିଦବା ଗୋଟା ଗୋଟା। ତାପରେ ଆମେ ଖୁଦକୁ ମିଶ୍ରଣ କରିବା। ତ ଦେଖନ୍ତୁ, ଏବେ ଆମେ ଗୋଟିଏ ପାତ୍ରରେ କାଢିକି ରଖିକି ନେଇକି ଯିବା ସେ ଛାତ ଉପରେ, ପାରା ମାନଙ୍କୁ ଆମେ ବିଞ୍ଚି ବିଞ୍ଚିକି ଦେବା। କେତେ ସାରା ପାରା ଆସୁଛନ୍ତି ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ପାରା ପାଇଁ ଦାନା ବା ଖାଦ୍ୟ ପ୍ରସ୍ତୁତ ହେଇଗଲା, ସାପ୍ତାହିକ ଖାଦ୍ୟ ଗୋଟିଏ ସପ୍ତାହ ପାଇଁ ରେଡି। ତ ଚାଲନ୍ତୁ ଏବେ ସେମାନଙ୍କୁ ଦବା। ବର୍ତ୍ତମାନ ପାରାକୁ ଖାଦ୍ୟ ପରସା ଯାଉଛି। ତ ଦେଖନ୍ତୁ, ଯେଉଁ ଖାଦ୍ୟ ପ୍ରସ୍ତୁତି ହେଇଥିଲା ସେଇ ଖାଦ୍ୟ ଦିଆଯାଉଛି। ଦେଖନ୍ତୁ କେତେ ସୁନ୍ଦର ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। କୁଆଡ଼େ କୁଆଡ଼େ ଥିଲେ, ଯେମିତି ତାଙ୍କୁ ଖାଦ୍ୟ ବିଞ୍ଚି ଦିଆଗଲା, ପୁରା ବହୁତ ସୁନ୍ଦର ଭାବରେ ଖାଉଛନ୍ତି। ଦେଖନ୍ତୁ, ଆହୁରି ଆସିନାହାନ୍ତି, କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି। ମାନେ ବହୁତ ସାରା ପାରା ଅଛନ୍ତି।
ଛାତ ଉପରେ ଦେଖନ୍ତୁ, ହାଣ୍ଡି ଗୁଡ଼ାକ ବନ୍ଧା ହେଇଛି। ଇଏ ହେଉଛି ପାରାମାନଙ୍କ ପାଇଁ ଆଶ୍ରୟସ୍ଥଳୀ। ସେଥିରେ ରହିବେ ସେମାନେ, ତାପରେ ଅଣ୍ଡା ଦେଉଛନ୍ତି, ବହୁତ ଛୁଆ ବି କରିଛନ୍ତି। କାହିଁକିନା ଏତିକି ନୁହନ୍ତି ପାରା, ଆହୁରି ଅଛନ୍ତି, କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି।